ନମସ୍କାର, ଜୟ ଜଗନ୍ନାଥ। Welcome to our channel SP Raut. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଆଜି କେମିତି ମାଛ ଫ୍ରାଏ କରୁଛି ସହଜ ଉପାୟରେ ଦେଖାଉଛି ଆପଣମାନଙ୍କୁ। ହେଲାଣି, ଏବେ ଚାଲନ୍ତୁ ତେଲ ଦେଇଦେବା। ତ ଦେଖନ୍ତୁ, ତେଲ ଦେଇ ନେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ପିଆଜ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ଦେବା। ପିଆଜକୁ ଟିକେ ଭାଜି ହେବା ପାଇଁ ଛାଡ଼ି ନେବା। ପିଆଜ ମୋର ହେଇଗଲାଣି, ଏବେ ଚାଲନ୍ତୁ ଟମାଟୋ ଦେଇଦେବା। ଏବେ ଟିକେ ହଳଦୀ ଦେଇଦେବା। ହଳଦୀ ଦେଇନେବା। ଚିକେନ ମସଲା, ସ୍ୱାଦ ଅନୁଯାୟୀ ଲୁଣ, ମିର୍ଚି ପାଉଡ଼ର, ଏବେ ଟିକେ ତାକୁ କଷି ନେବା। ଟିକେ ହେଇଗଲା ପରେ ଏବେ ପାଣି ଦେବା। ଟିକେ ପାଣି ଦେଇନେବା। ଫୁଟିଗଲାଣି, ଏବେ ଚାଲନ୍ତୁ ମାଛ ଦେଇଦେବା। ମୁଁ ବନେଇ ସାରିକି ଦେଖାଉଛି। ଆମର ରେଡ଼ି, କାରଣ ଆମର ଏଇନା କରେଣ୍ଟ ପଳେଇଛି, ତ ସେଥିପାଇଁ ସବୁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଆଜି ଦିନର ଭିଡ଼ିଓ ତ ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।